ଗ୍ୟାରେଣ୍ଟି ଦିଅନ୍ତି ମୋଦି ବାବୁ ଆର 5 ବର୍ଷ କହିନଥିଲେ କି ସବୁ ଖାତା ଖୋଲି ଦିଅ, ଆମେ ଲକ୍ଷେ ଟଙ୍କା ଲେଖା ଛାଡ଼ିଦେବୁ, ପ୍ରତି 15 ଲକ୍ଷ ଟଙ୍କା ଲେଖା ଗ୍ରୁପ୍ ଛାଡ଼ିଦେବୁ ସମସ୍ତଙ୍କ ଆକାଉଣ୍ଟକୁ। କାହିଁ 5 ଟଙ୍କା ବି ଆଇଲାନି, 15 ଟଙ୍କା କ'ଣ? ଆମେ କମ୍ ପରିଶ୍ରମ କରିକିରି ଆକାଉଣ୍ଟରେ ଖାତା ଖୋଲିଲୁ, ଖାତା ଖୋଲିଲୁ, ଅନଲାଇନରେ ଇଏ କଲୁ, ଦେଖିଲା ବେଳକୁ କିଛି ନାହିଁ, ପଇସା ଖର୍ଚ୍ଚ କଲୁ।
ଆଚ୍ଛା ମଉସା, ଆଉ ଆପଣଙ୍କ ନାଁଟା କ'ଣ ଆଉ କେଉଁ ଗାଁ ଏଇଟା କହିଲେ?
ମୋ ନାଁ ପ୍ରମନ୍ତ ପ୍ରଧାନ, ଦାଣ୍ଡମୁକୁନ୍ଦପୁର ନୂଆସାହି।
ଆଚ୍ଛା, କ'ଣ କେମିତି ଏଥର ଦେଖୁଛନ୍ତି, ଏ ଯେଉଁ ଇଲେକ୍ସନ୍ ଆସିଲା, କ'ଣ କ'ଣ ସବୁ ସୁବିଧା ମିଳିବ ବୋଲି ଭାବୁଛନ୍ତି?
ହଁ, ସବୁ ଯାହା ସବୁ ଚାଷୀମାନଙ୍କ ତ ହଇରାଣ ହୁଅନ୍ତି। ଆଉ ଚାଷୀ ଆମେ ଧାନ କରୁଛୁ, ଧାନ କୁଇଣ୍ଟାଲ ଆମେ 1900 ଟଙ୍କା ଲେଖା ଦେଲୁ, ଆଉ କ'ଣ ଆମେ ଆଉ ଉପକାର ପାଉଛୁ ଇଏରେ?
ତଥାପି କ'ଣଟା ହେଲେ ଭଲ ହବ?
ଧାନ କୁଇଣ୍ଟାଲ ଯଦି 3100 ଟଙ୍କା ହେବ, ଚାଷୀମାନେ ଉପକାର ପାଇବେ।
କେମିତି ହବ?
ଚାଷୀମାନେ ଉପକାର ପାଇବେ।
ଯେ 3100 ଟଙ୍କା କେମିତି କିଏ କରିବ?
ମୋଦି ବାବୁ ତ କହୁଛନ୍ତି ଆମକୁ 3100 ଟଙ୍କା କରିବେ ବୋଲି। ସେ ଆଗରୁ ଡିକ୍ଲେୟାର କରିଦେବା କଥା, ସେ ଆଗରୁ ରଖିଛନ୍ତି ଆମେ ଭୋଟ ପାଇଲେ 3100 ଟଙ୍କା କରିବୁ।
ପୁଣି ଆଉ 5 ମାନେ ଯଦି ଏଥରକ
ବିଜେପି ସରକାର, ବିଜେଡି ସରକାର, ବିଜେପି ସରକାର ଆସିବ, ଭୋଟ ପାଇଲେ ଆମେ 3100 ଟଙ୍କା କରିବୁ।
ଯଦି ଭୋଟ ନ ପାଇବେ ତାହେଲେ?
ପାଇଲେ କରିବେନି, ସେ ମିଛୁଆ ରାଧୁଆ।
ମାନେ କ'ଣ ପାଇଁ? ଗୋଟେ ଭୋଟ ପାଇଲେ ହିଁ ଖାଲି କରିହବ, ନହେଲେ
ପାଇଲେ କରିବେ, ଭୋଟ ପାଇଲେ କରିବେ, ଭୋଟ ନ ପାଇଲେ କରିବେନି। ଯଦି ତାଙ୍କର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ, ସେ କରିବେ।
ଯଦି ମୋଦିଙ୍କ ପ୍ରଧାନମନ୍ତ୍ରୀ ପଦ ଛାଡ଼ି ଦେଇକି ମୁଖ୍ୟମନ୍ତ୍ରୀ ହେବେ?
ନା, ତାଙ୍କ ଲୋକଙ୍କୁ କରିବେ, ଯିଏ ଭୋଟ ପାଇବେ ସେ ତାଙ୍କୁ କରିବେ। ଏଇ ହେଉଛି ଆମର ଇଏ।
ଆଚ୍ଛା, ଧାନ ଖାଲି ଗୋଟିଏ ପ୍ରୋବ୍ଲେମ ନା ଆଉ କିଛି ଅଛି ଅସୁବିଧା?
ହଁ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଅଛି।
ଆଉ କ'ଣ?
ଏ ଆମର ଏଠି ଗୋଟେ ୱାଟର ସପ୍ଲାଇ ବହିଛି, ୱାଟର ସପ୍ଲାଇ ଏପର୍ଯ୍ୟନ୍ତ ଚାଲିପାରିଲା ନାହିଁ, ପାଣି ଚାଲିପାରିଲା ନାହିଁ। ନା, ପାଣି କନେକ୍ସନ୍ ନାହିଁ।
ଆଉ କେବେ ଟାଙ୍କି ହେଲାଣି?
ନା। ହଁ, ଟାଙ୍କି 5-6 ବର୍ଷ ହେଲାଣି। ଆଉ
5-6 ବର୍ଷ ହେଲା ଟାଙ୍କି ହେଲାଣି, ପାଣି ପାଇପ୍ ଯାଇନି?
ନା, ପାଇପ୍ ପ୍ରାୟ ତଡ଼ା ହେଉଛି, ଦେଖୁନାହାନ୍ତି, ଚାଲିଛି କାମ, କାମ ଚାଲିଛି ପୁରା।
ଆଉ ପାଇପ୍ କେବେ ଯିବ?
ପାଇପ୍ କେବେ ଯିବ, କେବେ କାମ ହେବ?
ତାହେଲେ ପାଣି କୋଉଠୁ କ'ଣ ପିଉଛ?
ପାଣି ଆମର ସବୁ ଟ୍ୟୁବୱେଲରୁ ବାହାରୁଛି, ଟ୍ୟୁବୱେଲରୁ ବାହାରୁଛି। ଆମର ଏଠି ପାଣିର ଅଭାବ କିଛି ନାହିଁ।
ପାଣିଆ ଜାଗା।
ହଁ, ଏଠି ଆମର 50 ଫୁଟରେ ପାଣି ପଡ଼ିଯାଉଛି। ବାଲିଆ ଜାଗା, ପାଣି ଏଠି 50 ଫୁଟରେ ପାଣି ପଡ଼ିଯାଉଛି। ଆମର ବି ଏପଟେ ଡେଲାଙ୍ଗ ମାଇନର କେନାଲଟା ଯାଇଛି, କିଛି ଅସୁବିଧା ନାହିଁ ପାଣିର।
ଗୋଟେ ଧାନ ଗଲା, ଗୋଟେ ପାଣି ଗଲା, ଆଉ କ'ଣ ଅଛି?
ଆଉ କ'ଣ, ରୋଡ଼ ଘାଟ ତ ସବୁ କାମ ହେଇଯାଇଛି ପ୍ରାୟ। ହଁ, ରୋଡ଼ ଘାଟ ସବୁ ପ୍ରାୟ କାମ ହେଇଯାଇଛି। ଆଉ ମେଡ଼ିକାଲ, ଆମ ପିପିଲି ମେଡ଼ିକାଲରେ 3ଟା ଡାକ୍ତର ଅଛନ୍ତି। ହଁ, ଆମର ଠିକ୍ ଚାଲିଛି। ପିପିଲି ଡାକ୍ତରଖାନା ଆମର ପିପିଲି ହେଉଛି ଡାକ୍ତରଖାନା, ମେଡ଼ିକାଲ ଆମର ଠିକ୍ ଚାଲିଛି।
ଆଉ ଏଇ ଯେଉଁ ସ୍କୁଲ ହରିକା?
ସ୍କୁଲ ଆମର ଠିକ୍ ଚାଲିଛି ଏଠି।
କାରଣ ଖାଲି ଗୋଟିଏ ଯଦି ତମ ଯଦି ପ୍ରୋବ୍ଲେମ ଦେଖିବେ, ଗୋଟେ ପାଣି ଆଉ ଗୋଟେ ହେଉଛି ଧାନ।
ହଁ, ଆଉ ଆମର ଏପଟେ ଗୋଟେ କେନାଲ ଆମ ଯାଇଛି, କେନାଲରେ ପାଣି ଆମ ଘରକୁ ଯାଇପାରୁନି। ହଁ, ସେଇଟା ବଡ଼ ପ୍ରୋବ୍ଲେମ ଆମର। ଏଠୁ 500 ଏକର ଖଣ୍ଡ ଆମ ସମ୍ପତ୍ତି ହେବ ସେ, କିନ୍ତୁ ଜଳକର ନେଉନ୍ତି, କିନ୍ତୁ କେନାଲର ପାଣି ଯାଉନି ଘରକୁ, ପାଣି ଘରକୁ ଯାଉନି।
ଆଚ୍ଛା, ଏଥରକ ମାନେ ଏଇ ଯେଉଁ ଇଲେକ୍ସନ ଚାଲିଛି, କ'ଣ ଲାଗୁଛି, କ'ଣ ମାନେ କାହାର କ'ଣ କିଏ ବେଶୀ ଆସିବ ବୋଲି କ'ଣ ଲାଗୁଛି?
ହଁ, ଦି ପାର୍ଟି ତ ଡିକ୍ଲେୟାର ଚାଲିଛି ତାଙ୍କର ପ୍ରଚାର, ଯିଏ ହେଲା ଆସିବ। ଆଉ କ'ଣ, ଲୋକ ପରିବର୍ତ୍ତନ ଚାହୁଁନ୍ତି, ଯାହା ହବ ଆଉ କ'ଣ।
ମାନେ ଅସିତ ପଟ୍ଟନାୟକ ଆଉ ରୁଦ୍ର ମହାରଥୀ।
ରୁଦ୍ର ମହାରଥୀ, ଅସିତ ପଟ୍ଟନାୟକ, ରୁଦ୍ର ମହାରଥୀ, ଏ ଦି ଜଣ।
ଆଉ କି ଥାର୍ଡ ପର୍ସନ ଆସୁନା?
ଥାର୍ଡ ପର୍ସନ ନାହିଁ ଏଠି, କଂଗ୍ରେସ ଏଠି ଚିହ୍ନ ଭିନ୍ନ କିଛି ନାହିଁ।
ଆଉ କି ଲୋକ ବି ଇଚ୍ଛା କରୁନାହାନ୍ତି ଇଲେକ୍ସନ ଲଢ଼େ?
ନା, ଆଉ କେହି ଲୋକ କଂଗ୍ରେସ ପ୍ରାର୍ଥୀ ଦେଇଛି, କିନ୍ତୁ ଲୋକ କଂଗ୍ରେସକୁ ଯାଉନାହାନ୍ତି। କଂଗ୍ରେସ ସେମିତି ବିଶେଷ କାମ କରୁନି, କଂଗ୍ରେସ ଇଏ ନାହିଁ, କଂଗ୍ରେସକୁ ଆଉ ଲୋକ ଚାହୁଁନାହାନ୍ତି।
କଂଗ୍ରେସ ବା ଗ୍ୟାରେଣ୍ଟି ଦେଇଛି, ମୋଦି ଯେମିତି ଗ୍ୟାରେଣ୍ଟି ଦେଇଛନ୍ତି ବିଜେପିରୁ, ସେମିତି କଂଗ୍ରେସ ବା ରାହୁଲ ଗାନ୍ଧୀ ଯେମିତି ଗ୍ୟାରେଣ୍ଟି ଦେଇଛନ୍ତି 5ଟା
ଦେଇକି ଯାଉନ୍ତି, ଗ୍ୟାରେଣ୍ଟି ଯାଉନ୍ତି। ମୋଦି ବାବୁ ଆର 5 ବର୍ଷ କହିନଥିଲେ କି ସବୁ ଖାତା ଖୋଲି ଦିଅ, ଆମେ ଲକ୍ଷେ ଟଙ୍କା ଲେଖା ଛାଡ଼ିଦେବୁ, ପ୍ରତି 15 ଲକ୍ଷ ଟଙ୍କା ଲେଖା ଗ୍ରୁପ୍ ଛାଡ଼ିଦେବୁ ସମସ୍ତଙ୍କ ଆକାଉଣ୍ଟକୁ। କାହିଁ 5 ଟଙ୍କା ବି ଆଇଲାନି, 15 ଟଙ୍କା କ'ଣ? ଆମେ କମ୍ ପରିଶ୍ରମ କରିକିରି ଆକାଉଣ୍ଟରେ ଖାତା ଖୋଲିଲୁ, ଖାତା ଖୋଲିଲୁ, ଅନଲାଇନରେ ଇଏ କଲୁ, ଦେଖିଲା ବେଳକୁ କିଛି ନାହିଁ, ପଇସା ଖର୍ଚ୍ଚ କଲୁ, ପଇସା ଖର୍ଚ୍ଚ କଲୁ ଆମେ।
ଆଚ୍ଛା, ହେଲ୍ଥ ଇସ୍ୟୁ ହେଲେ କ'ଣ କର ତାହେଲେ? ମାନେ ଦେହ ମୁଣ୍ଡ ଖରାପ ହେଲା କି କ'ଣ ମେଡ଼ିକାଲ ଫେଡ଼ିକାଲ କିଛି ଦରକାର ପଡ଼ିଲା, ଅଧିକ କିଛି ହେଲା, ତାହେଲେ କ'ଣ କର?
ହଁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ହେଲ୍ଥ କାର୍ଡ଼ କରିଛନ୍ତି। ଆମର ଗରିବ ଲୋକ ବିଜୁ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ କରିଛନ୍ତି। ଆମର ବଡ଼ ବଡ଼ ରୋଗ ହେଲେ ଅପରେସନ୍ ପାଇଁ ପଇସା ଠିକ୍ ଟାଇମ୍ରେ ମିଳିଯାଉଛି, ଆରାମରେ ପଇସା ମିଳିଯାଉଛି।
ଆଚ୍ଛା, ଏଇ ଯୋଉ ଗାଁ ଭିତରକୁ ଆମ୍ବୁଲାନ୍ସ ଆଉଛି?
ହଁ, ଗାଁ ଭିତରକୁ ଆମର ଆମ୍ବୁଲାନ୍ସ ଯାଉଛି, ଆମ ଗାଁକୁ ଆମ୍ବୁଲାନ୍ସ ଯାଉଛି। ଆମର ଏଠି ଯେତେ 5-7 ଖଣ୍ଡ ମୌଜା ଅଛି, ସବୁ ଗାଁକୁ ଆମ୍ବୁଲାନ୍ସ ଯାଉଛି।
କିଛି ଅସୁବିଧା?
ନା, କିଛି ଅସୁବିଧା ନାହିଁ।
ଆଚ୍ଛା, ଆ ପୂର୍ବରୁ, ବର୍ତ୍ତମାନ ସିନା ଅସିତ ପଟ୍ଟନାୟକ ଆଉ ରୁଦ୍ର ମହାରଥୀଙ୍କ ଭିତରେ କମ୍ପିଟିସନ ଚାଲିଛି, ଯେତେବେଳେ ପ୍ରଦୀପ ମହାରଥୀ ଆଜ୍ଞା ଥିଲେ, ପ୍ରଦୀପ ମହାରଥୀ ଯେତେବେଳେ ଥିଲେ, ସେତେବେଳେ କ'ଣ କେମିତି ଥିଲା?
ପ୍ରଦୀପ ମହାରଥୀ ଠିକ୍ ଠାକ୍ କାମ କରୁଥିଲେ। ଇଏ ଅଢ଼େଇ ଆମର ବାଇ ଇଲେକ୍ସନ୍ ହେଲା, ପ୍ରଦୀପ ମହାରଥୀ ମରିଗଲା ପରେ ଯେମିତି ବି ଆମର ପଇସା ପତ୍ର ଆଉ ସେମିତି କାମ ଦାମ ସେମିତି ବିଶେଷ ହେଉନି। ଏବେ 5-2 ଯୋଜନାରେ କାମ ଚାଲିଛି। ଆମ ପାଣ୍ଡିଆନ ବାବୁ ଯେଉଁ ଯୋଜନା ବାହାର କଲେ, ସେ ଯୋଜନାରେ କାମ ଚାଲିଛି।
ଆଚ୍ଛା, ଇଏ ବାପା ଭଲ କରୁଥିଲେ ନା ପୁଅ ରୁଦ୍ର ଭଲ କରୁଥିଲେ?
ରୁଦ୍ରବାବୁ ତ ଏବେ 2.5 ବର୍ଷ ହେଲା ଆମର ଶାସନକୁ ଗଲେ। ଆଉ 2.5 ବର୍ଷ ଭିତରେ କ'ଣ କରିବେ? ଯେତିକି କରିଛନ୍ତି, ଏ 5-2 ଯୋଜନାରେ ସବୁ ଆମର କାମ ଦାମ ଚାଲିଛି।
ଲୋକ କ'ଣ ଭୋଟ ଦେବେ ରୁଦ୍ରକୁ?
ହଁ, ଲୋକ ଦେବେ ଭୋଟ, ଦେବେ ଭୋଟ ଦେବେ। ହଁ, ଭୋଟ ଦେବେ। ଆଉ ରୁଦ୍ରବାବୁ ନିଶ୍ଚିତ ଜିତିବେ। ନା, ଏଇଟା ଜିତିବାଟା ସାରା। ଇଏ ନବୀନ ପଟ୍ଟନାୟକକୁ ଅନେକ ଲୋକ ଭୋଟ ଦେବେ। ହଁ, ନବୀନ ପଟ୍ଟନାୟକକୁ ଅନେକରି ଲୋକ ଭୋଟ ଦେବେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯାଇସାରିଲା ପରେ ଆଉ କ'ଣ ହବ ଥୟ ନାହିଁ, କିନ୍ତୁ ନବୀନ ପଟ୍ଟନାୟକ ଲୋକ ଭୋଟ ଦେବେ।
ଆଚ୍ଛା, ମୋର ଗୋଟେ କଥା ହେଉଛି କି ଆମେ ସହର ଭିତରେ ରହୁଛୁ, ସହରରେ ସବୁ କିଛି, ଆଉ ଏ ଗାଁ ଗଣ୍ଡା ଭଳିଆ ଯଦି ବିଲ ନାହିଁ କି ଧାନ ଗଦା ଦେଖିବାକୁ ମିଳୁନି କି ଏମିତି ଦେଖିବାକୁ ମିଳୁନି। ଗାଁ ଭିତରେ ରହିଲେ ଭଲ ଲାଗେ ନା ନାଇଁ ସହର ଭିତରକୁ ଗଲେ ଭଲ ଲାଗେ?
ନାଇଁ ଆଜ୍ଞା, ଆମ ଗାଁ ଭିତରେ ରହିଲେ ଆମକୁ ଶାନ୍ତି। ସହରରେ ସବୁ ଜିନିଷ କିଣିବାକୁ ପଡ଼ିବ। ଗାଁ ଭିତରେ ଆମେ ଫସଲ ଫାସଲ କରିକିରି ବିଭିନ୍ନ ପ୍ରକାର ପନିପରିବା ପୋତିକିରି ଆମେ ସଫିସିଏଣ୍ଟ ଖାଦ୍ୟ ଖାଉଛୁ।
ଆଉ କାହିଁ ତମେ ଯଦି ଗାଁକୁ ବି ସହର କରାହବ ତାହେଲେ?
ସହର କଲେ ବହୁତ ଗାଡ଼ି ମଟର ଯିଏ ଆସିବା କରିବ, ଧୂଆଁ ବାହାରିବ। ଆଉ ସହର କଲା ମାନେ ଅସୁବିଧା ନୁହଁ? ଖରା ପ୍ରବଳ ହେବ। ଆପଣ ତ ବସିକି ବୃକ୍ଷ ମୂଳେ କେମିତି ଥଣ୍ଡାଳିଆ ଲାଗୁଛି ଆପଣ ଜାଣିଥିବେ।